ଥାନା ଭିତରେ ପଶି ଥାନା ଅଧିକାରୀଙ୍କ ଆକ୍ରମଣ। ବଡ଼ମାଳ ଫାଣ୍ଡି ଅଧିକାରୀ ଏସ୍ଆଇ ହୃଷିକେଶ ମାଝୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। କେହି ଜଣେ ଦୁର୍ବୃତ୍ତ ଫାଣ୍ଡିକୁ ଆସି ଅଧିକାରୀଙ୍କୁ ବାଡ଼େଇଥିବା ସୂଚନା ସାମ୍ନାକୁ ଆସିଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ଥିବା ଜଣାପଡ଼ିଛି। ଗତକାଲି ରାତିରେ ଘଟଣାଟି ଘଟିଥିବା ଜଣାପଡ଼ିଛି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଥାନା ଭିତରେ ପଶି ଥାନା ଅଧିକାରୀଙ୍କ ଆକ୍ରମଣ। ବଡ଼ମାଳ ଫାଣ୍ଡି ଅଧିକାରୀ ଏସ୍ଆଇ ହୃଷିକେଶ ମାଝୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। କେହି ଜଣେ ଦୁର୍ବୃତ୍ତ ଫାଣ୍ଡିକୁ ଆସି ଅଧିକାରୀଙ୍କୁ ବାଡ଼େଇଥିବା ସୂଚନା ସାମ୍ନାକୁ ଆସିଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ଥିବା ଜଣାପଡ଼ିଛି। ଗତକାଲି ରାତିରେ ଘଟଣାଟି ଘଟିଥିବା ଜଣାପଡ଼ିଛି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ।